ଆମ ପୁରାଣରେ ଶନିଦେବଙ୍କୁ ସୂର୍ଯ୍ୟପୁତ୍ର ଏବଂ କର୍ମଫଳଦାତା ବୋଲି କୁହାଯାଇଥାଏ। ସ୍ୱଭାବରେ କଠୋର ହେବା କାରଣରୁ ଶନି ଖରାପ କାମ ଏବଂ ଏହା ଅନୁଯାୟୀ ଦଣ୍ଡ ଦେଇଥାନ୍ତି। ଯେବେ ଶନି ଅଶୁଭ ଫଳ ଦେଇଥାନ୍ତି, ତ ବ୍ୟକ୍ତିର ଖରାପ ସମୟ ଚାଲିଥାଏ। ଏମିତିରେ ଶନିବାର ଦିନ ଶନିଙ୍କ ପ୍ରଭାବକୁ ସକାରାତ୍ମକ କରିବା ପାଇଁ ଉପଯୁକ୍ତ ବୋଲି କୁହାଯାଏ। କୁହନ୍ତି, ଶନିବାର ଶନିଦେବଙ୍କ ବାର ଏବଂ ଏହି ଦିନ ଆପଣ କିଛି ସହଜ ଉପାୟ ଆପଣାଇ ଶନିଦେବଙ୍କୁ ପ୍ରସନ୍ନ କରିପାରିବେ। ଏବେ ଆସନ୍ତୁ ଜାଣିବା ଏହି ସବୁ ଉପାୟ ବିଷୟରେ। ଆଜି ଦିନ ଅର୍ଥାତ୍ ଶନିବାରରେ ଶନିଦେବଙ୍କୁ ପ୍ରସନ୍ନ କରିବାର ସୁବର୍ଣ୍ଣ ସୁଯୋଗ ରହିଛି। ଯଦି କୌଣସି ବ୍ୟକ୍ତିଙ୍କ କୁଣ୍ଡଳୀରେ ଶନିଙ୍କ ଅଶୁଭ ପ୍ରଭାବ ଚାଲିଥାଏ, ତେବେ ଶନିବାର ଦିନ ସେହି ବ୍ୟକ୍ତି ଉପବାସ କରିବା ଆବଶ୍ୟକ। ଜ୍ୟୋତିଷ ବିଦ୍ୱାନଙ୍କ କହିବା ଅନୁଯାୟୀ ବ୍ରତ କରିବା ଦ୍ୱାରା ମନ ଶୁଦ୍ଧ ହୋଇଥାଏ। ଶନି ହେଉଛନ୍ତି ନ୍ୟାୟାଧୀଶ। ସେ ପ୍ରତ୍ୟେକ ବ୍ୟକ୍ତିଙ୍କ କର୍ମ ଅନୁଯାୟୀ ଫଳ ଦେଇଥାନ୍ତି। ଏହା ବ୍ୟତୀତ ଏପରି କିଛି ଜିନିଷ ରହିଛି ଯାହା ଶନିବାର ଦିନ ଘରେ ଖାଇବା ଅନୁଚିତ। ଏଭଳି କରିବା ଦ୍ୱାରା ଆପଣ ଶନିଦେବଙ୍କ ଆଶିଷ ପ୍ରାପ୍ତ କରିପାରିବେ। କ୍ଷୀର ଏବଂ କ୍ଷୀରରେ ପ୍ରସ୍ତୁତ ହୋଇଥିବା ଧଳା ଜିନିଷ ଖାଇବା ଅନୁଚିତ। ସେଥିରେ ହଳଦୀ, ଗୁଡ଼ କିମ୍ବା ଅନ୍ୟ କିଛି ପଦାର୍ଥ ପକାଇ ସେବନ କରିପାରିବେ। ଦର୍ଶକ ବନ୍ଧୁ, ଶନିବାର ଦିନ ନାଲି ଲଙ୍କାକୁ ବ୍ୟବହାର କରନ୍ତୁ ନାହିଁ। କଳା ଲଙ୍କା ଆପଣ ଖାଇପାରିବେ ଏବଂ ଦାନ ମଧ୍ୟ ଦେଇପାରିବେ। କେବେ ବି ଶନିବାର ଦିନ ମସୁର ଡାଲି ଖାଆନ୍ତୁ ନାହିଁ, କାରଣ ଏହା ଉପରେ ମଙ୍ଗଳର ପ୍ରଭାବ ରହିଥାଏ। ଚଣା, ବିରି ଏବଂ ମୁଗ ଡାଲି ଖାଇପାରିବେ। ତେବେ ଯେଉଁ ଲୋକମାନେ ଶନିବାର ଦିନ ମାଂସ ଏବଂ ମଦ ପାନ କରିଥାନ୍ତି, ସେମାନେ ଶନିଙ୍କ ଶୁଭ କୃପା ଲାଭ କରିପାରନ୍ତି ନାହିଁ। ଏଥିସହ ଦୁର୍ଘଟଣାର ଆଶଙ୍କା ବଢ଼ିଥାଏ। ସୋରିଷ ତେଲ ବା ଏହି ତେଲରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଏହି ଦିନ ଦାନ କରିପାରିବେ, କିନ୍ତୁ ଖାଇପାରିବେ ନାହିଁ। ଶନି ମହାରାଜଙ୍କୁ ସୋରିଷ ତେଲ ଅର୍ପଣ କରାଯାଇଥାଏ, କିନ୍ତୁ ଖିଆଯାଇନଥାଏ। ଅର୍ଥ ସମସ୍ୟାରୁ ରକ୍ଷା ପାଇବା ପାଇଁ ଖେଚୁଡ଼ି, କଳା ଚଣାରେ ପ୍ରସ୍ତୁତ ହୋଇଥିବା ତରକାରୀ, ଚଣା ଭୁଜିଆ ନିଜେ ସେବନ କରିବା ସହ ଦାନ କରନ୍ତୁ। ଶନିବାର ଦିନ ଭୋଜନରେ ବିରି ଡାଲିର ଖେଚୁଡ଼ି ଖାଇବା ଦ୍ୱାରା ଶନି ଦୋଷ ଏବଂ ଶନିଙ୍କ ବକ୍ର ଦୃଷ୍ଟିରୁ ରକ୍ଷା ମିଳିଥାଏ। Bureau report, K News Odisha.